ମାଟ୍ରିକ ଫଳାଫଳକୁ ନେଇ ଜାରି ହେଲା ଆଉ ଗୋଟିଏ ବଡ଼ ସୂଚନା, ଯାହା ଆପଣମାନେ ଜାଣି ରଖିବା ଜରୁରୀ। ମାଟ୍ରିକ ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀ ଚାହିଁ ବସିଛନ୍ତି, କେବେ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଏନେଇ ବୋର୍ଡ଼ ପକ୍ଷରୁ ଜାରି ହେଲା ନୂଆ ସୂଚନା। କେଉଁ ତାରିଖରେ ପ୍ରକାଶ ପାଇବ ଏବଂ ଡିଜିଟାଲ ସାର୍ଟିଫିକେଟକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କୁଶ ଟିଭି ଓଡ଼ିଆକୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷା ଫଳ ଏହି ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଚଳିତ ବର୍ଷ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ଼ ଗୁରୁତ୍ୱ ଦେଉଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଏଥିଲାଗି ଆଡମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ। ଏହି ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ ପୁଣି ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। ରେଜଲ୍ଟ ପ୍ରକାଶ ପାଇବାର ମାସକ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ନିକଟରୁ ଛାତ୍ରଛାତ୍ରୀ ପ୍ରମାଣପତ୍ରର ପ୍ରିଣ୍ଟ କପି ପାଇପାରିବେ। ଅନଲାଇନ୍ ଯୋଗେ ପ୍ରମାଣପତ୍ର ପ୍ରଦାନ କରିବାକୁ ଥିବା ଘରୋଇ ସଂସ୍ଥା ସହ ଆଲୋଚନା ଜାରି ରଖିଛି। ଖୁବ୍ ଶୀଘ୍ର ପ୍ରମାଣପତ୍ର ଡାଟା ଅପଲୋଡ଼ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ନୂତନ ଭାବେ ଆରମ୍ଭ ହେବାକୁ ଥିବା ଅନଲାଇନ୍ ପ୍ରମାଣପତ୍ର ପ୍ରକ୍ରିୟାକୁ ତ୍ରୁଟିମୁକ୍ତ ରଖିବା ଉପରେ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି।